କଟକ ଜିଲ୍ଲା ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ଭୋଗରା ଗ୍ରାମ ପୋତା ପୋଖରୀ ନିକଟରେ ଏକ ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରଙ୍କୁ ବାତ ମାରିବାରୁ ବସ୍ଟି କଲଭର୍ଟ ଭାଙ୍ଗି ରାସ୍ତା ତଳକୁ ଖସି ପଡ଼ିଛି। ଡ୍ରାଇଭର ଆହତ ହୋଇଥିବା ବେଳେ ବଡ଼ଧରଣର ଅଘଟଣରୁ ପ୍ରାୟ 60 ଯାତ୍ରୀ ଅଳ୍ପକେ ରକ୍ଷା ପାଇଛନ୍ତି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, କଟକ ଜିଲ୍ଲା ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ଭୋଗରା ଗ୍ରାମ ପୋତା ପୋଖରୀ ନିକଟରେ ଆଜି ଏକ ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରଙ୍କୁ ବାତ ମାରିବାରୁ ବସ୍ଟି କଲଭର୍ଟ ଭାଙ୍ଗି ରାସ୍ତା ତଳକୁ ଖସି ପଡ଼ିଛି। ଡ୍ରାଇଭର ଆହତ ହୋଇଥିବା ବେଳେ ବଡ଼ ଧରଣର ଅଘଟଣରୁ ପ୍ରାୟ 60 ଯାତ୍ରୀ ଅଳ୍ପକେ ରକ୍ଷା ପାଇଛନ୍ତି। ଆଜି ରାତ୍ରି ପ୍ରାୟ 10:30ରେ ମା ଭୁବନେଶ୍ୱରୀ ନାମକ ନାଇଟ୍ କୋଚ୍ ଏକ୍ସପ୍ରେସ୍ ବସ୍ 65 number ରାଜ୍ୟ ରାଜପଥ ଦେଇ ଭୁବନେଶ୍ୱରରୁ ଭାୟା ଦେବଗଡ଼ ହୋଇ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାକୁ ଯାଉଥିଲା। ଏହି ସମୟରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭୋଗରା ଗ୍ରାମ ନିକଟ ପୋତା ପୋଖରୀରେ ହଠାତ୍ ବସ୍ ଚାଳକଙ୍କୁ ବାତ ମାରିଥିଲା। ଫଳରେ ଚାଳକ ଗାଡ଼ିରୁ ନିୟନ୍ତ୍ରଣ ହରାଇଥିଲେ। ଏହାପରେ ବସ୍ଟି ରାସ୍ତାର ବାଁ ପାର୍ଶ୍ୱରେ ଥିବା କଲଭର୍ଟକୁ ଭାଙ୍ଗି ରାସ୍ତା ତଳକୁ ଖସି ପଡ଼ିଥିଲା। ଶୁଖିଲା ପଡ଼ିଥିବା କଲଭର୍ଟ ଭିତରକୁ ବସ୍ର ସମ୍ମୁଖ ଭାଗ ପଶିଯାଇଥିଲା ବେଳେ ପଛ ପାର୍ଶ୍ୱ ରାସ୍ତା ଉପରେ ଝୁଲି ରହିଥିଲା। ଦୁର୍ଘଟଣାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହ ଖୁଣ୍ଟୁଣି ପୁଲିସକୁ ସୂଚନା ଦେଇଥିଲେ। ପୋଲିସ ଓ କର୍ମଚାରୀ ସ୍ଥାନୀୟ ଜନସାଧାରଣ କଲଭର୍ଟ ଉପରେ ଝୁଲି ରହିଥିବା ବସ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସେମାନଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଅନ୍ୟପଟେ ଦୁର୍ଘଟଣାରେ ଆହତ ହୋଇଥିବା ବସ୍ ଚାଳକଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଛି। ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ଆଜି ରାତି ପ୍ରାୟ 10:30ରେ ମା ଭୁବନେଶ୍ୱରୀ ନାମକ ନାଇଟ୍ କୋଚ୍ ଏକ୍ସପ୍ରେସ୍ ବସ୍ 65 number ରାଜ୍ୟ ରାଜପଥ ଦେଇ ଭୁବନେଶ୍ୱରରୁ ଭାୟା ଦେବଗଡ଼ ହୋଇ ସମ୍ବଲପୁରରୁ ଜିଲ୍ଲାର କୁଚିଣ୍ଡାକୁ ଯାଉଥିଲା। ଏହି ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।